ଗତ 24 ଘଣ୍ଟା ଭିତରେ ବଡ଼ଚଣା ବ୍ଲକରେ କେତେ ଜଣଙ୍କର ପଜିଟିଭ୍ ବାହାରିଛି?
ଆମର ଗତକାଲି ଆଜି ଭିତରେ ଆମର 10ଟା ଏବେ ପଜିଟିଭ୍ ବାହାରିଛନ୍ତି। ଟୋଟାଲ୍ 12 ଜଣ ବାହାରିଛନ୍ତି। ଅନ୍ୟ ବ୍ଲକରୁ 2 ଜଣ ଅଛନ୍ତି, ଆମ ବ୍ଲକରୁ 10 ଜଣ ଅଛନ୍ତି।
ଆପଣ କ'ଣ କେମିତି ଷ୍ଟେପ୍ ନେଉଛନ୍ତି?
ଇମିଡ଼ିଏଟଲି ତାଙ୍କୁ ହୋମ୍ ଆଇସୋଲେସନ୍ କରାହେଉଛି, ତାଙ୍କୁ ମେଡ଼ିସିନ୍ସ ଦିଆହେଇଯାଉଛି। ତାପରେ ଯଦି କୌଣସି କାହାର କମ୍ପ୍ଲିକେସନ୍ ଆସୁଛି, ଇମିଡ଼ିଏଟଲି ଆମେ ତାକୁ ରେଫର୍ କରୁଛୁ। ଆମର ଯେଉଁ CCH ଅଛି ଦୁଇଟା, ଗୋଟେ ଆପଣଙ୍କର ଜାରକାରେ, ଆଉ ଗୋଟେ ହେଉଛି NC college, ଆମେ ତାଙ୍କୁ ସେଠିକି ରେଫର୍ କରୁଛୁ।
କୌଣସି ପ୍ରକାର କେହି ହଇରାଣ ହରକତର ହେବାର ଆପଣଙ୍କୁ ନଜରରେ ଆସୁଛି କି?
ନା, ଆମର କେହି ଦେଖୁଛନ୍ତି, ସମସ୍ତେ ଭଲରେ ଅଛନ୍ତି। ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି। ହୋମ୍ ଆଇସୋଲେସନରେ ଯେଉଁମାନେ ଅଛନ୍ତି, ତାଙ୍କର ଆମର ଠିକ୍ 14 ଦିନରେ ତାଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ଦିଆହେଉଛି। ଯଦି କାହାର କମ୍ପ୍ଲିକେସନ୍ ଆସୁଛି, ଆମର ଆମ୍ବୁଲାନ୍ସ ଅଛି, ଆମେ ଇମିଡ଼ିଏଟଲି ତାଙ୍କୁ ରେଫର୍ କରିଦେଉଛୁ CCH।
ଆମେ ଆସି ପହଞ୍ଚିଛୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ, ଯାଜପୁର।